କ'ଣ ଏଇ ଆପ୍ ସ୍ୱତନ୍ତ୍ର ସେମିତି କିଛି?
ଆମର ଅଛି, ମାଇକ୍ରୋସଫ୍ଟ ସହିତ ଆମର ଥିଲା ଅଛି, ଜୁମ୍ର କଥାଟା ଅଛି, ଆପ୍ କଥାଟା ଅଛି। ଆପଣ ଜାଣିଛନ୍ତି ଆଗରୁ ମଧୁ ଆପ୍ କଥା ଅଛି, ଦୀକ୍ଷା ଅଛି। ଏ ସମ୍ପର୍କରେ ମୁଁ ଆଗରୁ କହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଏ କଥା ମଧ୍ୟ ଗଣମାଧ୍ୟମ ନେଇଛି ଲୋକଙ୍କ ପାଖକୁ ଏବଂ ପିଲାମାନଙ୍କ ପାଖକୁ ନେଇଛି।
ଆଜ୍ଞା, ଯୁକ୍ତ ଦୁଇ ଖାତା ଦେଖା ସରିଲାଣି?
ହଁ, ଯୁକ୍ତ ଦୁଇ ଖାତା ଦେଖା ଆମେ ତ ଆଶା କରିଛୁ। ମୁଁ ଥାର୍ଡ଼ ୱିକ୍ କହିଛି, ମୁଁ ଭାବୁଛି ତ ଥାର୍ଡ଼ ୱିକ୍ର ନିଶ୍ଚିତ ପୂର୍ବରୁ, ତା ପୂର୍ବରୁ ମଧ୍ୟ ହେଇପାରେ। ଆମେ ସାଇନ୍ସ ଏବଂ କମର୍ସ ନିଶ୍ଚିନ୍ତ ଭାବରେ ଆମେ ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆର୍ଟ୍ସ ଆସି ବାହାରିବ। ଏବଂ ପିଲାମାନଙ୍କର ଯେଉଁ ମ୍ୟାଟ୍ରିକ୍ ସରିଛି, ଯେଉଁଟାକୁ ଆଡ଼ମିସନ୍ କଥାଟା ଆପଣ ଖୁବ୍ ଶୀଘ୍ର ମଧ୍ୟ ଆମ ନୂଆ ପ୍ରିନ୍ସିପାଲ୍ ସେକ୍ରେଟାରୀ ଘଟଣା ହେଉଛି ଜଏନ୍ କରିଛନ୍ତି ଏବଂ ଅଲରେଡ଼ି ସେମାନେ ପ୍ରପୋଜାଲ୍ ଦେଇସାରିଛନ୍ତି, ଆମର ହାୟର ସେକେଣ୍ଡାରୀ ପ୍ରପୋଜାଲ୍ ଦେଇସାରିଛି ଯେଉଁ କରିବା କଥା। ଯେହେତୁ କୋଭିଡ଼ କଥାଟା ଅଛି, ତେଣୁ ସେ ସମ୍ପର୍କରେ ଘଟଣା ବିଚାର କରିକିରି ଫାର୍ଷ୍ଟ ଇୟର ଯେଉଁ admission, +2 first year admission କଥା ପାଇଁ ନିଶ୍ଚିତ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ମୁଁ ଯାହା କହିଥିଲି ଥାର୍ଡ଼ ୱିକ୍ ଅଗଷ୍ଟ ବୋଲି, ତାରି ଭିତରେ ନିଶ୍ଚିତ ଭାବରେ +2ର ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାରୁଛି।
ଖାତା ଦେଖା ସରିବା ଉପରେ?
ହଁ, ନିଶ୍ଚିତ। ସେ ସରିକିରି, ସେ ପ୍ରକ୍ରିୟା ଖାତା ଦେଖା ପ୍ରକ୍ରିୟା ସରିକିରି ବର୍ତ୍ତମାନ ଟାବୁଲେସନ୍ ପ୍ରକ୍ରିୟାକୁ ଅଲରେଡ଼ି ପଶି ସାରିଲେଣି। +2 ଆଜି 4 ତାରିଖ ହେଇଗଲା ନା, ତେଣୁ ଟାବୁଲେସନ୍ ପାଇଁ ଯେଉଁ ସମୟ ଦରକାର, ତେଣୁ ଖାତା ଦେଖା ପ୍ରକ୍ରିୟା ସରିସାରିଛି ସାଇନ୍ସ ଏବଂ କମର୍ସର ଏବଂ ଟାବୁଲେଟିଂ ପ୍ରକ୍ରିୟା ଭିତରକୁ ପଶିଛନ୍ତି। ବାଇ ଥାର୍ଡ଼ ୱିକ୍ ରେଜଲ୍ଟ ବାହାରୁଛି ସାଇନ୍ସ ଏବଂ କମର୍ସର ନିଶ୍ଚିନ୍ତ ଭାବରେ।